ଓ ଭାଇ ହିନ୍ଦୁମାନେ, ତମେ ଏଇଭଳି ଯେଉଁ ଭାରତରେ ଡେଲି ଯେଉଁ ମାନେ ଡରି ଡରିକି ମରୁଛ, ଗୋଟେ ଦିନ ମରୁନା, ଆର ପାର କରିଦେବା। ପାକିସ୍ତାନ ଆ ପଛରେ ଆମେ ଯେଉଁ କହୁଛନ୍ତି ଆତଙ୍କବାଦୀ, ଆତଙ୍କବାଦୀ ନୁହଁ, ଏହା ପଛରେ ପାକିସ୍ତାନର ସେନାର ହାତ। ଆମ ଦେଶରେ ବହୁ ଲୋକ କହନ୍ତି ଆତଙ୍କବାଦୀମାନଙ୍କର କିଛି ଧର୍ମ ନାହିଁ, ଯେଉଁ ସେକୁଲାର ଜ୍ଞାନ ଦିଅନ୍ତି। ହଇଓ ଭାଇ ସେକୁଲାର, ତମେ ସବୁ ଏଇ ଯେଉଁ ସେକୁଲାର ଜ୍ଞାନ ଏଠି ଯେଉଁ ଭାରତରେ ଦେଉଛ ଯେ ଆତଙ୍କବାଦୀଙ୍କର କିଛି ଧର୍ମ ନାହିଁ, ତମେ ଯାଇ ପାକିସ୍ତାନରେ ସେ ଜ୍ଞାନ ଦିଅ ଆଉ ବାଂଲାଦେଶର ସେ ଜ୍ଞାନ ଦିଅ। ଏ ଭାରତରେ ହିନ୍ଦୁ ବହୁଳ ଭିତରେ ରହିକି ତମେ ଆମକୁ ଆଉ ଜ୍ଞାନ ଦିଅ ନା ଯେ ତମେ ଆତଙ୍କବାଦୀଙ୍କର କିଛି ଧର୍ମ ନାହିଁ। ଆତଙ୍କବାଦୀଙ୍କର ଧର୍ମ ନାହିଁ ଯଦି, ତାହେଲେ ହିନ୍ଦୁମାନଙ୍କୁ କାହିଁକି ସେ ଯେଉଁ ନିରୀହ ଅସହାୟ ଯେଉଁମାନେ ବୁଲିବାକୁ ଯାଇଥିଲେ, ଯେଉଁମାନେ କେବଳ ସେ କାଶ୍ମୀରର ଲୋକମାନଙ୍କୁ ସେଠି ତାଙ୍କ ପୋଷିବାକୁ ଯାଇଥିଲେ ଏକ ପ୍ରକାର କହିବାକୁ ଗଲେ, ତାଙ୍କୁ କାହିଁକି ହତ୍ୟା କରାହେଲା? ସେମାନଙ୍କର ଦୋଷ କ'ଣ? ଏଇଆ ଦୋଷ ତ ସେ କେବଳ ହିନ୍ଦୁ ପାଇଁ, ସେ ହିନ୍ଦୁଟିଏ ବୋଲି ତାକୁ ଗୁଳି କରିଦେବା। ଆଜି ପେହେଲଗାଁରେ ଯେଉଁଭଳି ବିଭତ୍ସ ହତ୍ୟା କଲେ, ସେଇଭଳି ମଧ୍ୟ ଆମେ ମୁଜାଫରବାଦ କଲିକତାରେ ଦେଖୁଛନ୍ତି, ବାଂଲାଦେଶରେ ଦେଖୁଛନ୍ତି, ପାକିସ୍ତାନରେ ଦେଖୁଛନ୍ତି। ପାକିସ୍ତାନରେ ହିନ୍ଦୁମାନେ ଗଲେ କୁଆଡ଼େ? କେତେ ଜଣ ହିନ୍ଦୁ ଅଛନ୍ତି? ମାତ୍ର ହାତ ଗଣତି କେତୋଟି ହିନ୍ଦୁ ସେଠି ହିନ୍ଦୁ ଅଛନ୍ତି। ଆମେ ଏଠି କିନ୍ତୁ ଭାରି ସେକୁଲାର ଜ୍ଞାନ ଦିଅନ୍ତି। ବାଂଲାଦେଶରେ ହିନ୍ଦୁକୁ କେମିତି ପ୍ରତ୍ୟେକ ଦିନ ହତ୍ୟା କରାହେଉଛି, ତାଙ୍କୁ ଟଣା ହେଉଛି, ତାଙ୍କୁ ଟଙ୍ଗେଇ ଦିଆହେଉଛି ମାରିକି, କିନ୍ତୁ ଆମେ ସେକୁଲାର ଜ୍ଞାନ ଦେଉଛନ୍ତି ଭାରତରେ। ଏଠି ଭାରତବର୍ଷରେ ଏ ହିନ୍ଦୁମାନଙ୍କୁ ହତ୍ୟା କରି ଦଙ୍ଗା କରି ମୁଜାଫରବାଦରେ, ଏଠି ଆଜି ଝାରସୁଗୁଡ଼ାରେ ଲୁଚିଥିବା ଶାନ୍ତିଦୂତମାନେ କିଏ? କେଉଁ ଧର୍ମର ସେମାନେ? କାହିଁକି ହିନ୍ଦୁ ଧର୍ମକୁ ହିନ୍ଦୁଙ୍କୁ ମାରିଲେ? କେବଳ ଏଇଆ ହେଉଛି ତାଙ୍କର ଦୋଷ, ସେ ହିନ୍ଦୁ ବୋଲି। ଆମେ ଆଉ କେତେ ଦିନ ଏ ସେକୁଲାର ଜ୍ଞାନ କରି ବାଣ୍ଟି ନିଜ ଧର୍ମ ଭିତରେ ଜାତୀୟ ଜନଗଣନା କରିବା? କେତେ ଅଛନ୍ତି ଆଦିବାସୀ, କେତେ ଅଛନ୍ତି ହରିଜନ, କେତେ ଅଛନ୍ତି ସବର୍ଣ୍ଣ, କେତେ ଅଛନ୍ତି ବ୍ରାହ୍ମଣ? ଆମେ ଜାତୀୟ ଜନଗଣନା କଥା କହିବା, ସମ୍ବିଧାନ ଦୁହାଇ ଦେବା। ସମ୍ବିଧାନରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଏ, ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଏ ନା ମୁଜାଫରାବାଦରେ ହିନ୍ଦୁମାନଙ୍କୁ ହତ୍ୟା କରାଯାଏ? ସେ କେଉଁ ଶାନ୍ତିଦୂତମାନେ? ଯେତେବେଳେ ଶାନ୍ତିଦୂତ ଉପରେ ଗୋଟେ ଗୁଳି ବାଜିଯାଏ, ହାଣିବାକୁ ଆସିଥିବ ବମ୍ ଧରିକି, ସେତେବେଳେ ଆମର ସେକୁଲାର ଜ୍ଞାନ ଆମକୁ କ'ଣ ଦିଆଯାଏ ଯେ ସିଏ ଖାଇବାକୁ ଆଣିବାକୁ ଯାଇଥିଲା, ସିଏ ତା ବାପା ପାଇଁ ମେଡ଼ିସିନ ଆଣିବାକୁ ଯାଇଥିଲା, ତାକୁ ଗୁଳି କରିଦିଆହେଲା। ଆତଙ୍କବାଦୀଙ୍କର ଧର୍ମ ନାହିଁ, ଆଉ କେଉଁ ଧର୍ମର ସେ ଆତଙ୍କବାଦୀ ସବୁ? ଯେତେ ସବୁ ଆତଙ୍କବାଦୀ ହିଂସା କଲେଣି, ହତ୍ୟା କଲେଣି ଭାରତରେ ହିନ୍ଦୁମାନଙ୍କୁ, କାହିଁକି ହିନ୍ଦୁମାନଙ୍କୁ ଖୋଜି ଖୋଜିକି କାଶ୍ମୀରରେ ହତ୍ୟା କରାହେଉଛି? ଓ ଭାଇ ହିନ୍ଦୁମାନେ, ତମେ ଏଇଭଳି ଯେଉଁ ଭାରତରେ ଡେଲି ଯେଉଁ ମାନେ ଡରି ଡରିକି ମରୁଛ, ଗୋଟେ ଦିନ ମରୁନା, ଆର ପାର କରିଦେବା। ପାକିସ୍ତାନ ଆ ପଛରେ ଆମେ ଯେଉଁ କହୁଛନ୍ତି ଆତଙ୍କବାଦୀ, ଆତଙ୍କବାଦୀ ନୁହଁ, ଏହା ପଛରେ ପାକିସ୍ତାନର ସେନାର ହାତ। ଇଏ ଜାଣି ଶୁଣିକି ତାଙ୍କୁ ସେ ଆତଙ୍କବାଦୀ ଲଗେଇକି ହତ୍ୟା କରୁଛି। ପାକିସ୍ତାନ ଯେଉଁ ଯିଏ ପାଦର ଧୂଳି, ପାଦ ତଳର ଧୂଳି, ଯାହାକୁ କେତେବେଳେ ଆମେ ପାଦ ତଳରେ ଜନ୍ଦା ପିମ୍ପୁଡ଼ି, ଯେତେବେଳେ ଚାହିଁବା ଆମେ ତାକୁ ମାରିପାରିବା। ବାଂଲାଦେଶ ଯାହାର ମାନେ।